ସମ୍ବଲପୁର ଅଇଁଠାପାଲି ଛକରେ ଭୟଙ୍କର ଦୁର୍ଘଟଣା। ଏକାଧିକ ଗାଡ଼ିକୁ ଧକ୍କା ଦେଇ ପିଲରକୁ ପିଟିଦେଲା କାର। ବାହାରକୁ ଛିଟକି ପଡ଼ିଥିଲା ଇଞ୍ଜିନ୍। ଦୁଇ ଜଣ ଗୁରୁତର, ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ମନ୍ତ୍ରୀଙ୍କ ଘରୁ ମିଳିଲା ମୃତଦେହ। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନରୁ ମୃତଦେହ ଉଦ୍ଧାର। ବିଦ୍ୟୁତ ଆଘାତରୁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ପୋଲିସର ଅଧିକ ତଦନ୍ତ। ସୁସ୍ଥ ହୋଇ ଘରକୁ ଫେରିଲେ ସୁନ୍ଦରଗଡ଼ ଜଲଦା ବିମାନ ଦୁର୍ଘଟଣାରେ ଆହତ ଯାତ୍ରୀ ଅନିତାଙ୍କୁ ଜୟପ୍ରକାଶ ହସ୍ପିଟାଲ ପକ୍ଷରୁ କେକ୍ କାଟି ବିଦାୟ ସମ୍ବର୍ଦ୍ଧନା। ସେପଟେ ଭୁବନେଶ୍ୱର ଅଣାଗଲା ଦୁର୍ଘଟଣାଗ୍ରସ୍ତ ବିମାନର ଇଞ୍ଜିନ୍। ମରାମତି ପାଇଁ ନିଆଯିବ କାନାଡା। କଟକ ମହାନଗର ନିଗମ ବୈଠକରେ ହଙ୍ଗାମା। ସହରର ବିକାଶକୁ ନେଇ ପ୍ରଶ୍ନ ଉଠାଇଥିଲେ କିଛି କାଉନସିଲର। ପ୍ରସଙ୍ଗକୁ ନେଇ ହୋହାଲ୍ଲା, ପାଟିତୁଣ୍ଡ। ବୈଠକ ଅଧାରୁ ଉଠି ପଳାଇଥିଲେ ମେୟର, ଡେପୁଟି ମେୟର ଓ କମିଶନର। ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ଘଟଣା। ଇଡି ଅଫିସରେ ହାଜର ହେଲେ ବ୍ରହ୍ମପୁର ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ମାଫିଆଙ୍କ କଲ୍ ଡିଟେଲ୍ସରୁ ବିଶ୍ୱଜିତଙ୍କ ନମ୍ବର ମିଳିଥିବା ସୂଚନା। ବିଭିନ୍ନ ଦିଗକୁ ନେଇ ପଚରାଉଚରା। ଦେଶ ବିଦେଶରେ ବଢ଼ିବ ସମ୍ବଲପୁରୀ ବସ୍ତ୍ରର ଚାହିଦା। ବିଶ୍ୱ ବଜାରରେ ହାତବୁଣା କପଡ଼ା ପହଞ୍ଚାଇବାକୁ ଆଇଏମ୍ଆଇର ପଦକ୍ଷେପ। ବୁଣାକାରମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ହସ୍ତକଳାକୁ ବ୍ରାଣ୍ଡିଂ କରିବାକୁ ନିଷ୍ପତ୍ତି। ବିଭିନ୍ନ ଅନଲାଇନ୍ ବିକ୍ରି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷରିତ। ବାଲେଶ୍ୱର ସୌନ୍ଦର୍ଯ୍ୟ ନଷ୍ଟ କରୁଛି ମାଳମାଳ ବେଆଇନ ହୋର୍ଡିଂ। କୌଣସି ନିୟମ ମାନୁନାହାନ୍ତି ବ୍ୟବସାୟିକ ସଂସ୍ଥା। ଆଡଭର୍ଟାଇଜମେଣ୍ଟ ପଲିସି ଫର୍ ଓଡ଼ିଶା ଗାଇଡଲାଇନର କରୁଛନ୍ତି ଉଲ୍ଲଂଘନ। ପୌରପାଳିକା ରାଜସ୍ୱ ହରାଉଥିବା ଅଭିଯୋଗ। ମାଘ ସପ୍ତମୀ କୁମ୍ଭମେଳା ପାଇଁ କମ୍ପୁଛି ଖଣ୍ଡଗିରି ପାଦଦେଶ। ମନ୍ତ୍ର ଓ ବେଦଧ୍ୱନିରେ ପବିତ୍ର ହୋଇଉଠିଛି ପୁରା ପରିବେଶ। ଉତ୍ସବ ପାଇଁ ଶତାଧିକ ସାଧୁସନ୍ଥଙ୍କ ସମାଗମ। ଚର୍ଚ୍ଚାରେ ବିଭୂତି ବାବା, ଫୌଜି ବାବା, ଡମ୍ବୁରୁ ବାବା। ଫେବୃଆରୀ 1 ତାରିଖରେ ମେଳା ହେବ ଉଦଯାପିତ।